କଥା ଥିଲା ଯେଉଁ ଦୋକାନୀମାନଙ୍କର ଯେଉଁ ଭଡ଼ା ବଢ଼ାଯାଇଥିଲା ଏବଂ ତାକୁ ଆଜି ସରଳୀକରଣ କରାଗଲା। ଦୋକାନୀମାନଙ୍କ ସାଙ୍ଗରେ ଆଲୋଚନା କରାଯାଇଥିଲା ଯେ 6 ଟଙ୍କା ସ୍କୋୟାର ଫୁଟ କରାଯିବ ବୋଲିକି ଏବଂ 6 ଟଙ୍କା ଆଜି ଅନୁମୋଦିତ ହେଲା। ଏବଂ ତାପରେ କ୍ୟୁମୁଲେଟିଭ ଯେ 3 ବର୍ଷରେ ଥରେ ବା ବର୍ଷକୁ 3% ଏନହାନ୍ସମେଣ୍ଟ କରିକି ତାକୁ କରିବା ପାଇଁ ଏବଂ ଆପଣଙ୍କର ଯେଉଁ ଦୋକାନ ଟ୍ରାନ୍ସଫର ପାଇଁ ଯେଉଁ ଏନହାନ୍ସମେଣ୍ଟ କରାଯାଇଥିଲା 2500 ଟଙ୍କା, ତାକୁ ମଧ୍ୟ ମିନିମାଇଜ କରାଗଲା। ଏବଂ ତାପରେ ସୁନ୍ଦରଗଡ଼, ବୀରମିତ୍ରପୁର, ରାଜଗାଙ୍ଗପୁର, ରାଉରକେଲାର ରୋଡ ମାଷ୍ଟର ପ୍ଲାନ୍ ତିଆରି କରିବା ପାଇଁ ବା ଏନ୍ଆଇଟି ଯେଉଁ ରାଉରକେଲା ଅଛି, ତାର ଯେଉଁ ଟେକ୍ନିକାଲ ସପୋର୍ଟ ରହିଛି ଏବଂ କମିଶନର ଏବଂ ଆମର ସେକ୍ରେଟାରୀ ଆରଡିଏ ମିଶିକି ଗୋଟେ କମ୍ପ୍ରେହେନ୍ସିଭ ଯୋଜନା କରିବେ। ବୀରମିତ୍ରପୁର ବିଧାୟକ ମଧ୍ୟ କହିଥିଲେ ବୀରମିତ୍ରପୁର ରୋଡ ମାଷ୍ଟର ପ୍ଲାନ୍ କରିବା ପାଇଁ, ସୁନ୍ଦରଗଡ଼ର ଆପଣ କହିଥିଲେ ଏବଂ କ୍ୟୁମୁଲେଟିଭଲି ହାଉସିଂ ପ୍ରୋଜେକ୍ଟ ଆଗକୁ କେମିତି କରାଯାଇପାରିବ। ସବୁଠାରୁ ବଡ଼ କଥା ହେଲା ଯେ ଅନେକ ଦିନ ପରେ ଆରଡିସି ଆମର ଚେୟାରମ୍ୟାନ ହେଇଛନ୍ତି। ଆଗରୁ ମିନିଷ୍ଟର ରହୁଥିଲେ। ତେଣୁ ବର୍ତ୍ତମାନ କ'ଣ କି ଯେଉଁ ନୂଆ ଟିମ୍ ଆସିଛନ୍ତି, ସେମାନେ ମଧ୍ୟ କମିଟମେଣ୍ଟ କରିଛନ୍ତି ଯେ ମିଟିଂ କେମିତି ରେଗୁଲାର ହେଇପାରିବ। ରାଉରକେଲାରେ କିଛି ଇଡବ୍ଲ୍ୟୁଏସ୍ ଘର ଜାଗା ଖାଲି ପଡ଼ିଥିଲା, ତାକୁ ମଧ୍ୟ ଆଜି ଯୋଜନା କରାଯାଇଛି ଯେ ସେଠି ଯେତେ ଇଡବ୍ଲ୍ୟୁଏସ୍ ଘର ହେଇପାରିବ, 50 ହଉ କି 100 ହଉ, ତାକୁ ୟୁଟିଲାଇଜ କରାଯିବ ବୋଲିକି। ଏବଂ ଆପଣମାନେ ଜାଣନ୍ତି ଯେ 2017ରୁ ଆରଡିଏକୁ 135 ଏକର ଜାଗା ଦିଆଯାଇଥିଲେ ମଧ୍ୟ ଯେଉଁ ସେଣ୍ଟ୍ରାଲ ଏସଟି କମିଶନ ଆସିଲା ପରେ ସେ ଯେଉଁ କାମକୁ ବନ୍ଦ କରି ଦିଆଯାଇଛି, ତାକୁ କେମିତି ଏକ୍ସଟେଣ୍ଡ ମାନେ କରାଯିବ, ତାକୁ କରାଯାଇଛି। ଏବଂ ବିଶେଷ କରିକି ଏଭଳି ମିଟିଂରେ ଆଉ ସାଧାରଣ କଥା ମଧ୍ୟ, ବଜେଟ ଆପ୍ରୁଭାଲ ଥିଲା, ଅନେକ ଜେନେରାଲ କଥା ମଧ୍ୟ ଆଲୋଚନା କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ନିଷ୍ପତ୍ତି ନିଆଯାଇଛି ଆଗାମୀ ଦିନରେ ଆହୁରି ଫ୍ରିକ୍ୱେଣ୍ଟ ମିଟିଂ ହେଇକି କେମିତି କମ୍ପ୍ରେହେନ୍ସିଭ ଡେଭଲପମେଣ୍ଟ ହେଇପାରିବ ଜିଲ୍ଲାର। କାରଣ ଆରଡିଏ ରାଉରକେଲା କେବଳ ନେଇକି ନୁହେଁ, ସୁନ୍ଦରଗଡ଼, ବୀରମିତ୍ରପୁର, ରାଜଗାଙ୍ଗପୁର ମଧ୍ୟ ଆରଡିଏର ପର୍ବ ଭିତରେ ଆସୁଛି। ଜିଲ୍ଲାର ସଦର ମହକୁମାର ଡେଭଲପମେଣ୍ଟ କେମିତି ହେବ, ସବୁ ବିଷୟରେ ଯୋଜନା ଗୋଟେ।
ସର୍ବକ୍ଷମା ଯୋଜନାରେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ହିତାଧିକାରୀ ଆବେଦନ କରିଛନ୍ତି ଏବଂ କେତେ ଜଣଙ୍କୁ ସେଥିରେ ରିହାତି ମିଳିଲାଣି ଏବଂ କଣ ପୋଜିସନ ସର୍ବକ୍ଷମା ଯୋଜନା?
ସର୍ବକ୍ଷମା ଯୋଜନା ଆପଣମାନେ ଜାଣିଛନ୍ତି, ଯେତେବେଳେ ସର୍ବକ୍ଷମା ଯୋଜନା ଫାଷ୍ଟ ଲଞ୍ଚ ହେଲା ଓଡ଼ିଶାରେ, କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ ବହୁତ ଏନହାନ୍ସମେଣ୍ଟ ହେଇକି ଥିଲା। ଏବଂ ସର୍ବକ୍ଷମା ଯୋଜନାକୁ ତାକୁ ମୁଁ ବ୍ୟକ୍ତିଗତ ଭାବରେ ଯାଇ ଆଲୋଚନା କଲା ପରେ ରାଜ୍ୟ ସରକାର ତାକୁ ଫ୍ଲେକ୍ସିବୁଲ କରିଥିଲେ ଏବଂ ଯେଉଁ କମ୍ପାଉଣ୍ଡ ଯେଉଁ ପେନାଲ୍ଟି କ୍ଲଜ୍ ଥିଲା, ତାକୁ କମା ଯାଇଥିଲା ଏବଂ ଯାହା ସର୍ବକ୍ଷମା ଯୋଜନାର ଲିମିଟ୍ ଥିଲା, ତାକୁ ଟିକେ ଏନହାନ୍ସମେଣ୍ଟ କରାଯାଇଥିଲା। 4 ଦିନ ତଳେ ମଧ୍ୟ ମୁଁ ଚାମ୍ବର ଅଫ କମର୍ସ ପ୍ରତିନିଧିଙ୍କ ସହିତ ଯାଇକି ଆମର ଯିଏ ଅର୍ବାନ କମିଶନର ଅଛି, ତାଙ୍କୁ ଭେଟିକିରି ଆସିଛୁ। ଆମେ ତାଙ୍କୁ ଗୋଟେ ପ୍ରସ୍ତାବ ଦେଇଛୁ ପୁଣି ଯେ ସର୍ବକ୍ଷମା ଯୋଜନାକୁ ଆଉ ଟିକେ ଏନହାନ୍ସମେଣ୍ଟ କରିବା ପାଇଁ ତାର ଡେଟ୍ ଏବଂ ସେ ସହମତି ପ୍ରଦାନ କରିଛନ୍ତି। କିଛି ଲାପ୍ସେସ୍ ଥିଲା, ସେ କହିଥିଲେ ଆମେ ଆକୁ ଏନହାନ୍ସମେଣ୍ଟ କରିବୁ ୱିଥ୍ ସର୍ଟନ ଫାଇନ୍ ଫିସ୍ କରି କରିବୁ। କାରଣ ଗୋଟେ ସର୍ବକ୍ଷମା ଯୋଜନାର ଗୋଟେ ଅବଧି, ୱାନ୍ସ ଏକ୍ସଟେନସନ, ସେ ବି ବାସ୍ତବିକ କଥା। ଆମେ ତାଙ୍କୁ ରାଉରକେଲା କଥା କହିଥିଲୁ ଯେ ରାଉରକେଲାରେ ଆମର ଯୋଉ ଅଛନ୍ତି ଇନପାନେଲ ଆର୍କିଟେକ୍ଟ, ସେମାନେ ଏତେ ସଂଖ୍ୟକ ନାହାନ୍ତି। ତେଣୁ ଜଣେ ଲୋକ ଯେତେବେଳେ ତାର ସର୍ବକ୍ଷମା ଯୋଜନାରେ ଏଲିଜିବିଲିଟି ଆସିବ କି ନାହିଁ, ତାକୁ ମାପିବା ପାଇଁ ସେ ପ୍ରଥମେ ସେ କନସଲଟାଣ୍ଟ ପାଖକୁ ନେଇକି ଯାଉଛି। ସେ କନସଲଟାଣ୍ଟ ଯାଇ ଦେଖୁଛି ଯେ କେତେ ତାଙ୍କର ଡେଭିଏସନ ହେଇଛି, ତେଣୁ ତାପରେ ସେ ଆପ୍ଲାଏ କରୁଛି। ଆମେ କିଛି ବାସ୍ତବିକ ତଥ୍ୟ ରଖିଲା ପରେ ସେ ତାକୁ ଗ୍ରହଣ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତା ସାଙ୍ଗରେ ମଧ୍ୟ ବିଲ୍ଡିଂ ରେଗୁଲେସନ ଯୋଉ ନୂଆ ହବାକୁ ଯାଉଛି, ସେଥିରେ ଆମର ଚାମ୍ବରର ଯେ ଡେଲିଗେସନ ମିଷ୍ଟର ଟିବରୱାଲ, ସିଏ ମଧ୍ୟ କିଛି ପ୍ରପୋଜାଲ ଦେଇଛନ୍ତି, ତାକୁ ମଧ୍ୟ ଇନକର୍ପୋରେଟ କରାଯାଉଛି।
ବର୍ତ୍ତମାନ ପର୍ଯ୍ୟନ୍ତ କେତେ ହିତାଧିକାରୀ ଅଛନ୍ତି ସର୍ବକ୍ଷମା ଯୋଜନାରେ?
ଏକ୍ଜାକ୍ଟଲି ତାର ସଂଖ୍ୟା ମୁଁ କହିପାରିବି ନାହିଁ, କାରଣ ପ୍ରଥମେ ତ ଏଇଟା ଆରଡିଏ ଅଣ୍ଡରରେ ଥିଲା, ଏବେ ମ୍ୟୁନିସିପାଲିଟି ଟ୍ରାନ୍ସଫର ହେଇଛି। କିନ୍ତୁ ପ୍ରଥମେ ଯାହା ଥିଲା, ଯେତେବେଳେ ସର୍ବକ୍ଷମା ଯୋଜନା ଫାଷ୍ଟ ଇଣ୍ଟ୍ରୋଡ୍ୟୁସ ହେଲା, ମାତ୍ର 30-40ଟି ଆପ୍ଲିକେସନ ଆସିଥିଲା। ପରବର୍ତ୍ତୀ ଅବସ୍ଥାରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଆପ୍ଲିକେସନ, ଯାହା ମୁଁ ଶୁଣିଛି। ମୁଁ ତଥ୍ୟ ଆପଣଙ୍କୁ ଠିକ ଦେଇପାରୁନି। କିନ୍ତୁ ଆମେ ବି ଦେଖିବୁ ଯେ ଆଗାମୀ ଦିନରେ ମଧ୍ୟ ସରକାର ହେଉଛି ଲୋକଙ୍କ ପାଇଁ। ଆମେ ଡେଫିନେଟଲି ଆମର 4 ଦିନ ତଳେ ଆମେ କଥାବାର୍ତ୍ତା ହେଇକି ଆସିଛୁ। ଡେଫିନେଟଲି ଯଦି କିଛି ଲେଫ୍ଟ ଆଉଟ୍ କେସ୍ ଥିବ ଏବଂ ତାପରେ ଯୋଉ ନମ୍ବର ଅଫ ଆର୍କିଟେକ୍ଚର କେମିତି ରାଉରକେଲାରେ ବଢିବେ, ଇନପାନେଲ ହେବେ, ତା ପାଇଁ ମଧ୍ୟ ବନ୍ଦୋବସ୍ତ କରିଛି।
Thank you.